ନମସ୍କାର, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ତ ସମସ୍ତେ ଭଲ ଥିବେ। ତ କାଲି ଓଷା କଲି, ଦେହ ତ ଜମା ଭଲ ଲାଗୁନି, ବଟ୍ ଷ୍ଟିଲ୍ ଉଠିବାକୁ ପଡ଼ିଲା, ସବୁ ପୂଜା ସାରିଲାକୁ ପଡ଼ିଲା। ତ ବ୍ରତ ଯେଉଁଦିନ ଆମେ କରିଥାଉ ନା କିଛି ବି ଓଷା, ତ ତା ପରଦିନ ଆମକୁ ମର୍ଣ୍ଣିଂରୁ ଗାଧେଇକି କ'ଣ କରିବାକୁ ପଡ଼େ ନା ଭଗବାନଙ୍କୁ ପୂଜା କରିବାକୁ ପଡ଼େ। ଦେନ୍ ସବୁ ବଡ଼ମାନଙ୍କ ଆଶୀର୍ବାଦ ନେବାକୁ ପଡ଼େ। ଦେନ୍ ଆମେ ଯାଇକି ପାଣି ପିଇବା। ତ ସେମିତି କାଲିଠୁ ତ ଖାଇନଥିଲି କି ଶୋଇଥିଲି। ପାଦୁକା ପାଇକି ରାତି 12:30ରେ ପାଦୁକା ପାଇକି ଶୋଇଥିଲି। ତ ଆଜି ମର୍ଣ୍ଣିଂରେ ଉଠି ସବୁ ପୂଜାପୂଜି କରି, ତ ବଡ଼ମାନଙ୍କ ଆଶୀର୍ବାଦ ନେଇ, ଦେନ୍ ଟିକେ ପାଣି ବି ଏତିକି ପିଇଛି, ଆଉ ପିଇବାକୁ ଇଚ୍ଛା ହିଁ ହେଉନି, କିଛି ଖାଇବାକୁ ଇଚ୍ଛା ହେଉନି। ତ ଏବେ ପିଲାଙ୍କୁ ପଢ଼େଇ ସାରିଲି, ପିଲା ଗଲେ। ତ ଏବେ ତ ସିଡ୍ୟୁଲ୍ ଚେଞ୍ଜ ହେଇଯାଇଛି, ମର୍ଣ୍ଣିଂ ଆଉ ଆଫ୍ଟରନୁନ୍ ଆସିବେ। ତ ସେମାନେ ପୁଣି 4ଟା ବେଳକୁ ଆସିବେ। ଏବେ ଭାବୁଛି ଟିକେ ମାର୍କେଟ ଯିବା, କ'ଣ ଟିକେ ଆଣିବା ରୋଷେଇ ପାଇଁ। ପରିବା ତ ଏମିତି ବହୁତ ଅଛି, କିନ୍ତୁ ଯେହେତୁ ଆଜି ନନଭେଜ୍ ବାର ଅଛି, ତ ଟିକେ ନନଭେଜ୍ କ'ଣ ଆଣିବା। ଦେନ୍ ଆଉ ତ କେଉଁ ବାର ପଡ଼ିବନି। ତାପରେ ଶୁକ୍ରବାର ଗୋଟେ ବାର ପଡ଼ିବ, ଦେନ୍ ସବୁ ଖିଆ ହେବ ପରିବା, ତ ସେତେବେଳେ ପରିବା ଖାଇବା। ତ ଆଜି ଟିକେ ନେଇ ଆସିବା ନନଭେଜ୍। ହଁ, ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆପଣମାନେ କ'ଣ ଖାଇଲେ ମୋତେ ନିଶ୍ଚୟ ଜଣାନ୍ତୁ। ଆଉ କାଲି ଆପଣମାନେ ଜାଗର କେମିତି ପାଳନ କଲେ, କେମିତି ଆପଣମାନେ ଖୁସି ହେଲେ, ନିଶ୍ଚିତ ଜଣାନ୍ତୁ। ଆଉ ମୁଁ ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ମୋ ଜାଗରର ଭିଡ଼ିଓ ପଡ଼ିଛି, ଯାଇକି ଦେଖିନେବେ ଚ୍ୟାନେଲରେ। ତ ଏତିକି କହିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଏତେ ସଂଖ୍ୟାରେ ଭଲ ପାଇବା ଦେଉଥିବାରୁ। ତ ଗୋଟେ କାମ କରିବା, ବର୍ତ୍ତମାନ ଯିବି, କ'ଣ ବ୍ରେକଫାଷ୍ଟ କରୁଛି ଆପଣମାନଙ୍କୁ ଦେଖେଇବି, କାହିଁକିନା ବ୍ରେକଫାଷ୍ଟ କରିତେ ଇଚ୍ଛା ହିଁ ନାହିଁ, ଫିର୍ ବି ଗୋଟେ ଟିକେ ସେମିତି ଖାଇବି, ଆପଣମାନଙ୍କ ସହିତ ବି ସେୟାର କରିନେବି। ତ ଦେନ୍ ଆପଣମାନେ କ'ଣ କ'ଣ ବ୍ରେକଫାଷ୍ଟଟା ଖାଇଲେ ମୋତେ ନିଶ୍ଚିତ ଜଣାନ୍ତୁ। ତ ଖାଇସାରିଲେ ଆମେ ମାର୍କେଟ ଯିବା। ବ୍ରେକଫାଷ୍ଟ ପାଇଁ ଦେଖନ୍ତୁ, ଫ୍ରୁଟ୍ସ ଯାହା ଥିଲା ସେମିତି ଥୁଆ ହେଇଛି, କଦଳୀ ଆଉ ଶାଗୁ ମୁଁ ଖାଇଲିନି କାଲି, ଜଷ୍ଟ ଚାମଚ ଖାଇଛି, ତା ଦେହରେ ବି ପିମ୍ପୁଡ଼ି ହେଇଯାଇଛନ୍ତି, ତାକୁ ଆଉ ଖିଆ ହେବନି, ଶାଗୁ ଖିଆ ହେବନି। ଦେନ୍ ଆମେ କାଲି କେବଳ କଦଳୀଟା ଖାଇଦେବା। ତଣ୍ଟିରେ କାଶ ହେଇଗଲାଣି, କାଲି ଓଦା ପଟା ହେଇକି ଗାଧେଇକି ସେମିତି ରହିଲି। ତ ମୋତେ ଖାଇବାକୁ ଜମା ବି ଇଚ୍ଛା ନାହିଁ, ବାସ୍ ଗୋଟେ ହିଁ ଖାଇନେବି, କାହିଁକିନା ବହୁତ ୱିକ୍ ହେଇଯିବି ନହେଲେ। ଗୋଟେ ଖାଇ ନେଇକି ଦେନ୍ ଆମେ ଯିବା ମାର୍କେଟରୁ କ'ଣ ଆଣିବା ଆଉ ରୋଷେଇ କରିବା। ତ ଆପଣମାନେ ଯେଉଁମାନେ ବ୍ରତ କରିଥିଲେ ମର୍ଣ୍ଣିଂରେ କ'ଣ ଖାଇଲେ, ବା ଯେଉଁମାନେ ବ୍ରତ ବି ନ କରିଥିଲେ ମର୍ଣ୍ଣିଂରେ କ'ଣ ଖାଇଛନ୍ତି, ନିଶ୍ଚିନ୍ତ ଜଣାଇବେ। ତ ଠିକ୍ ଅଛି, ଆଜ୍ ୟୁଜୁଆଲ୍ ଆପଣମାନଙ୍କ ପାଇଁ ଫାଷ୍ଟ ବାଇଟ୍। ଆଉ ବାନାନା ହେଲ୍ଥ ପାଇଁ ବହୁତ ଭଲ, କଦଳୀ ଆପଣମାନେ ଖାଆନ୍ତୁ। ଆପଣମାନେ ଚେରି ଆଉ ଷ୍ଟ୍ରବେରୀ ଯେତିକି ପଇସା ଦେଇକି କିଣିକି ଖାଇବେ, ବଟ୍ ମାର୍କେଟରେ 10 ଟଙ୍କାର କଦଳୀ ଆଣିକି କିଣିକି ଖାଇଲେ ବି ତାଠାରୁ ଅଧିକ ପ୍ରୋଟିନ୍ ଅଛି, କାହିଁକିନା ସିଜନାଲ୍ ଜିନିଷରେ ଅଧିକ ସବୁବେଳେ ପ୍ରୋଟିନ୍ ଥାଏ। କେବେ ବି ବାହାର ଆଭୋକାଡ଼ୋ ତ ସେଗୁଡ଼ାକୁ ଆମେ ଆଣିବା ଦରକାର ନାହିଁ। ଆଭୋକାଡ଼ୋ ବଦଳରେ ଆପଣ ଆମ ଅଞ୍ଚଳରେ ମିଳୁଥିବା କୋକୋନଟ୍, ମାନେ ନଡ଼ିଆ, ନଡ଼ିଆର ପାଣି, ପଇଡ଼, ସେଇଟା ଖାଇପାରିବେ, କାହିଁକିନା ଆଭୋକାଡ଼ୋ ଠାରୁ କାହିଁ କେତେ ଗୁଣର ଅଧିକ ଏନର୍ଜି, ଅଧିକ ପ୍ରୋଟିନ୍ ସିଏ ଦିଏ। ତ ସେମିତି ଆପଣ ଏତେ ଦାମୀ ଦାମୀ ଫ୍ରୁଟ୍ସ ଖାଇବା ଅପେକ୍ଷା, ଡ୍ରାଗନ୍ ଏସବୁ ଖାଇବା ଅପେକ୍ଷା ଆପଣ କଦଳୀ କିଣିକି ଖାଇପାରିବେ। ସିମ୍ପଲ୍ ଆମ ଗାଁରେ ଯାହା ମିଳୁଛି, ନଡ଼ିଆ, କଦଳୀ, ଏସବୁରେ ବହୁତ ପ୍ରୋଟିନ୍, ବହୁତ ଭିଟାମିନ୍ସ ଥାଏ। ତ ଖାଇ ନିଅନ୍ତୁ, ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। And it is sweet, simple, ବହୁତ ଭଲ। ଆଣ୍ଡ କଦଳୀ ବହୁତ ହି ସ୍ୱିଟ୍ ଟେଷ୍ଟ ଥାଏ, ବହୁତ ହି ଭଲ। ଆଉ ସିଜନାଲ୍ ଜିନିଷଟା ଖାଇବା ପାଇଁ ବହୁତ ଭଲ। ଆଉ କଦଳୀକୁ ବୋଥ୍ ୱେଟ୍ ଗେନ୍ ଆଉ ୱେଟ୍ ଲୁଜ୍ ଦୁଇଟା ପାଇଁ ୟୁଜ୍ କରିହେବ। ଯେମିତିକି ଆପଣ ଯଦି ୱେଟ୍ ଲୁଜ୍ କରିବାକୁ ଚାହୁଁଛନ୍ତି କଦଳୀ ଖାଇ, ତାହେଲେ ମର୍ଣ୍ଣିଂରେ ଖାଲି ପେଟରେ ଟିକେ ବ୍ଲାକ୍ ପେପର୍ ସହିତ ଆପଣକୁ, ମାନେ ଯେଉଁଟା ମରିଚ ଗୁଣ୍ଡ କହୁଛନ୍ତି, ବ୍ଲାକ୍ ପେପର୍, ସେଇଟା ଟିକେ ଆ ଉପରେ ଛିଞ୍ଚିକି ଆପଣମାନେ ଖାଇପାରିବେ। ଆଉ ଯଦି ୱେଟ୍ ଗେନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କଦଳୀକୁ ବାକି ଅନ୍ୟ ଯେକୌଣସି ଟାଇମ୍ରେ ଖାଇବେ ୱିଦାଉଟ୍ ବ୍ଲାକ୍ ପେପର୍, ମାନେ ମର୍ଣ୍ଣିଂରେ ଖାଇବେନି। ମର୍ଣ୍ଣିଂରେ ଖାଲି ପେଟରେ ଖାଇଲେ ସେଇଟା ୱେଟ୍ ଲୁଜ୍ରେ ଯାଏ। ଦେନ୍ ଆପଣ ବ୍ରେକଫାଷ୍ଟ ପରେ, ଲଞ୍ଚ ପରେ ବା ବ୍ରେକଫାଷ୍ଟ ପୂର୍ବରୁ, ଆଉ ଦିନମାନ ଯେତେ ସମୟ ଭିତରେ ଖାଇବେ, ତ ୱିଦାଉଟ୍ ବ୍ଲାକ୍ ପେପର୍ରେ ଏଇଟା ଆପଣଙ୍କର ହେଲ୍ଥ କ'ଣ କରିବ, ୱେଟ୍ ଗେନ୍ କରିବ। ତ ଉଭୟ ଯେଉଁମାନେ ଚାହୁଁଛନ୍ତି କଦଳୀରୁ ବେନିଫିଟ୍ସ ନେବା ଲାଗି, ତ ସେମାନେ ନେଇପାରିବେ ୱେଟ୍ ଗେନ୍ ଆଉ ୱେଟ୍ ଲୁଜ୍ ପାଇଁ। ଆଉ ବାକି ରହିଲା, କଦଳୀରେ ଏତେ ଭିଟାମିନ୍ସ ଅଛି ଆଣ୍ଡ ବେଶୀ ସିଜନାଲ୍ ଆଉ ବହୁତ ଚିପର୍, ମାନେ ଶସ୍ତା। ତ ଆପଣମାନେ ଆରାମସେ ଆକୁ କିଣିକି ଖାଇପାରିବେ। 10 ଟଙ୍କାର ଯଦି ଆପଣ ଗୋଟେ କଦଳୀ ଉପରେ ଖାଇବେ, ତ ପ୍ରତିଦିନ 10 ଟଙ୍କାର କଦଳୀ କିଣିଲେ ଆପଣଙ୍କର ବ୍ରେକଫାଷ୍ଟ ଏନଫ୍। ମୁଁ ତ 10 ଟଙ୍କାର କଦଳୀ ଖାଇ ହିଁ ପାରୁନି, କାହିଁକିନା ଚାରିଟା ପାଞ୍ଚଟା ମିଳିଯାଉଛି ଆମର ଏଠି। ତ ନିଶ୍ଚିନ୍ତ ମାର୍କେଟରେ ଯେଉଁଟା ସିଜନାଲ୍ ଅଛି, ଯେଉଁଟା ଶସ୍ତା ଅଛି, ସେଇଟା ବହୁତ ଭଲ, because ଏଇଟା ଆମେ ଯେଉଁ ଏରିଆରେ ରହୁଛେ, ଆମ ବଡ଼ି ଆ ପାଇଁ ଗଢ଼ା ହେଇଛି, କାହିଁକିନା ଆମେ ଏଇଟାକୁ ୱେଲ୍ ଡାଇଜେଷ୍ଟ କରିପାରିବା।
ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଫ୍ରୁଟ୍ସ ଖାଇବା ପାଇଁ। ଯେଉଁମାନେ ଦାମୀ ଫ୍ରୁଟ୍ସ କିଣି ନ ପାରୁଛନ୍ତି, ତ ସିଓର କଦଳୀ, ନଡ଼ିଆ ଏସବୁ ଟ୍ରାଏ କରନ୍ତୁ। ଏସବୁରେ ବହୁତ ପ୍ରୋଟିନ୍ ଅଛି, ବହୁତ ଆମାଉଣ୍ଟରେ ଭିଟାମିନ୍ସ ଅଛି, ଫାଇବର୍ ଆଣ୍ଡ ଆଣ୍ଟିଅକ୍ସିଡେଣ୍ଟ ସବୁ କିଛି ଅଛି। ତ ଠିକ୍ ଅଛି, ଆପଣମାନେ କ'ଣ ଖାଇଲେ ବ୍ରେକଫାଷ୍ଟ ମୋତେ ନିଶ୍ଚୟ ଜଣାନ୍ତୁ। ତାପରେ ମୁଁ ଯିବି ମାର୍କେଟ। ମାର୍କେଟରୁ କ'ଣ ଭାବୁଛି, ମାଛ କିମ୍ବା ଚିକେନ୍ ଆଣିବା। ମାଛ ତ ମିଳୁନି ଅଧେ ଟାଇମ୍ରେ, କାହିଁକିନା ମୁଁ ଅଳ୍ପ ଖାଉଛି, ଅଳ୍ପ ପାଇଁ ମିଳୁନି। ଯେଉଁମାନେ ଅଧିକ ମାଛ ଆଣିପାରିବେ, କିଲେ 2 କିଲୋ, ତାଙ୍କ ପାଇଁ ମିଳୁଛି। ମୁଁ ଏକା ତ ମୋତେ 500 ମାଛ ମୁଁ କେବେ ଖାଇପାରିବିନି। ଆଉ ସେ 500 ବି ଦେଉନାହାନ୍ତି ବେଳେବେଳେ। ମୁଁ 300 ଗ୍ରାମ ନହେଲେ 250 ଗ୍ରାମ ନହେଲେ 300 ଗ୍ରାମ ମାଛ, ମାନେ ମୋତେ ବାସ୍ କେତେ ଲଞ୍ଚରେ 2 ପିସ୍ କାଫି ବହୁତ କଷ୍ଟରେ, ଆଉ ଡିନରରେ ଗୋଟେ ପିସ୍। ମୋତେ ତିନିଟା ପିସ୍ ମାଛ ଦରକାର ଗୋଟେ ଦିନ ଖାଇବା ପାଇଁ, କାହିଁକିନା ମୁଁ ଏତେ ଖାଇପାରିବିନି। ଆଉ ଯଦି ସକାଳେ ଯଦି ଗୋଟେ ବାଇଚାନ୍ସ କେବେ ପଖାଳରେ ଖାଇଲି, ତ ଦିନମାନେ ମୋତେ ଚାରିଟା ପିସ୍ ମାଛ ଦେଲେ ମୁଁ ଖାଇଦେବି, କାହିଁକିନା ମୁଁ ଅଧିକ ଖାଇପାରିବିନି। ତ ଯେହେତୁ ମିଳୁନି, ତ ଗୋଟେ ହିଁ କଦଳୀରେ ପେଟ ପୁରିଗଲା। ଆଉ ସବୁ ଥୁଆ ହେଇଛି। ତ ଆପଣମାନେ ନିଶ୍ଚୟ ଫ୍ରୁଟ୍ସ ଟ୍ରାଏ କରନ୍ତୁ। ତ ଠିକ୍ ଅଛି, ଯିବା ମାର୍କେଟ। ଆପଣମାନେ କ'ଣ ଖାଇଲେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ମାର୍କେଟ ଯିବା। ତ କାଲିଠୁ ଚୁଟି ହିଁ କୁଣ୍ଡେଇନି, କାହିଁକିନା ଓଷାରେ କୁହନ୍ତି ବ୍ରତରେ ତେଲ ଲଗାନ୍ତିନି, ତ ତେଲ ଲଗା ହେଇନି, ଚୁଟି କୁଣ୍ଡା ହେଇନି। ଏମିତି ହିଁ ପଢ଼ଉଥିଲି ପିଲାଙ୍କୁ ବାୟାଣୀ ବେଶରେ ଚୁଟିଟାକୁ ବାନ୍ଧି ଦେଇକି। ତ କୁଣ୍ଡେଇବା ଦେଖିବା, ସମୟ ମିଳିଲେ କୁଣ୍ଡେଇବା, ନହେଲେ କ'ଣ କରିବା, ଏମିତିରେ ବି ଟିକେ ସମୟ ମିଳୁନି। ତ ଠିକ୍ ଅଛି, ଚଳିବ। ଆପଣମାନେ ତ ମୋ ନିଜ ଫ୍ୟାମିଲି, ତ ମୁଁ ସେମିତି କିଛି ଭାବେନି, ଯେମିତି ହିଁ ଥାଏ ଆପଣମାନଙ୍କ ସହିତ କଥା ହେଇଯାଏ। ତ ଠିକ୍ ଅଛି, ଏବେ ଦେଖିବା ମାର୍କେଟର କ'ଣ କେମିତି ହାଲତ, ଦେନ୍ ବାହାରିବା। ଦେଖନ୍ତୁ ମାଛ, ମାଛ ଏଇଠି ମିଳେ ଏଠି। ତ ମାଛ ବିକ୍ରି ହେଉଛି, ବଟ୍ ଦେଖନ୍ତୁ କେତେ ବଡ଼ ବଡ଼ ମାଛ ଅଛି, ତ ସିଏ ମୋତେ ମିଳିବନି। ଦେଖିବା ତା ସାଇଡ଼୍ ଆଗକୁ ଯିବା, କେଉଁଠି ଦେଖିବା ମାଛ ମିଳୁଛି। ତ ଆପଣମାନଙ୍କ ସହିତ ମାଛ ନେଇକି କଥା ହେଉଛି, କାହିଁକିନା ଚିକେନ୍ ଭାବୁଛି କାଲି ଉପବାସ ଥିଲି, ଆଜି ଚିକେନ୍ ଖାଇବାଟା ଠିକ୍ ହେବନି, କାହିଁକିନା ଡାଇଜେସନ୍ ହେବନି। ତ ମାଛଟା ଟିକେ ଖାଇଲେ ମାଛଟା ଟିକେ ଠିକ୍ ରହିବ। ତ ଫାଇନାଲି ମୋତେ ମାଛ ମିଳିଗଲା। ମୁଁ କାଟିକି, ସେ କାଟିକି ଦେଇଛନ୍ତି। ସେ ଆମର ଚିହ୍ନା ଲୋକ ଆଉ ବହୁତ ଭଲ ପାଆନ୍ତି। ମୁଁ ଏଠି ଏକା ରୁହେ, ତ ଏଠି ପ୍ରାୟ ଲୋକାଲିଟିରେ ନା ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ବହୁତ ସହଯୋଗ କରନ୍ତି। କୁହନ୍ତି ଫେରିଯିବେ ଟ୍ୟୁସନ୍ରେ ଇଭିନିଂରୁ କି ମା ଆସିଲୁ, ଇଏ କଲୁ, ସବୁଥିରେ। ତ ଯାଇଥିଲି, ତ ମୋତେ ମୁଁ କାଟି ପାରିବିନି ବୋଲି ପନିକି ନାହିଁ, ତ ମୋତେ ମାଛ ଦେଇଛନ୍ତି କାଟିକି। ଆଉ କଣ୍ଟିଆ ମାଛ ଆଣିଛି, ଆଉ କାହିଁକିନା ବଡ଼ ମାଛ ହେଲାନି, ତ ସେ କଣ୍ଟିଆ ମାଛ ଗୋଟେ ଥିଲା ଦୁଇଟା ଖଣ୍ଡେ, କାଟିକି ଦେଇଛନ୍ତି। ତ ଆପଣମାନଙ୍କୁ ଦେଖେଇବି ଆଜି ୟାକୁ କେମିତି କ'ଣ ଭାଜିବି, କେମିତି କ'ଣ ରୋଷେଇ କରିବି। ମୁଁ ବୋଧେ କଣ୍ଟିଆ ମାଛ କେବେ ରୋଷେଇ କରିନି, ଫିର୍ ବି କରିବା, କିଛି ନାହିଁ, ରୋଷେଇ କରିବା, ଖାଇବା, ଆପଣମାନଙ୍କୁ ଦେଖେଇବି କ'ଣ କେମିତି କରୁଛି। ତ ନିଶ୍ଚିନ୍ତ ସିଓର ଭଲ ହେବ। ତ ଠିକ୍ ଅଛି, ଆକୁ ଧୋଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ମାଛ ଆସିଛି, କଣ୍ଟିଆ ମାଛ। ତ ତା ଦେହରେ ଧୋଇକି ତାକୁ ଭଲସେ ନେଇ ଆସିଛି। ତା ଦେହରେ ଆମେ ଦେବା ଲୁଣ, ଦେନ୍ ତା ଦେହରେ ଦେବା ଟିକେ ଲଙ୍କାଗୁଣ୍ଡ, ଦେନ୍ ତାପରେ ଦେବା ହଳଦୀ ଗୁଣ୍ଡ, ଦେନ୍ ତାପରେ ଦେବା ଟିକେ ସୋରିଷ ତେଲ। ତ ତାକୁ ଭଲସେ ଗୋଳେଇ ନେବା, ତାପରେ ତାକୁ ଆମେ ଭାଜିଦେବା। ତ ଇଏ ଟିକେ ମସଲା ଫ୍ରାଏ ଟାଇପ୍ର ହେଇଯିବ, ବହୁତ ହି ସୁନ୍ଦର ଲାଗିବ ଆକୁ ଭଜା ଖାଇଲେ ଆପଣଙ୍କୁ। ମସଲାକୁ ସବୁ ମାଛରେ ମେସ୍ କରି ନେବା। ତ ଏମିତି କଲେ ନା ମାଛର ଯେଉଁ ଆଇଁଷ ବାସ୍ନାଟା ସେଟା ଆଉ ଏତେ ରହିବନି, ବଢ଼ିଆ ହିଁ ବାସିବ। ତ ଆପଣ ତାଙ୍କୁ ଭାଜି ସାରିବେ, ତ ଆପଣଙ୍କୁ ପଖାଳରେ ଖାଇଲା ବେଳେ ବି ଏଇଟା ବହୁତ ଟେଷ୍ଟି ଲାଗିବ। ତ ହେଇଯାଇଛି, ଏବେ ଆକୁ ଗୋଟି ଗୋଟି କରି ଭାଜିବା। ତ ଆଜି ଆସି ପହଞ୍ଚିଛି ମୋ ଫୋନ୍, ରିଅଲମିର ନାର୍ଜୋ 50A। ତ ଏଇଟା ଦେଖିବା ପାଇଁ ହିଁ ଏମିତି।
ତ ଫ୍ଲିପକାର୍ଟରୁ ହିଁ ଆଣିଥିଲି। ତ ତା ଦେହରେ କେବଳ ଗୋଟେ ଚାର୍ଜର ହିଁ ଅଛି ଆଉ ଫୋନ୍। ତ ଆର ଅନବକ୍ସିଂ ଭିଡ଼ିଓ ଯଦି ଦେଖିବାକୁ ଚାହିଁବେ, ମୁଁ ଏଇଟା ପରେ ଦେଖେଇବି। ତ ଆଜି ବାସ୍ ସେତିକି ଦେଖିଦେଉଛି। ଏଇ ଫୋନ୍ଟା ଅର୍ଡ଼ର କରିଛି, ଏଥିପାଇଁ ଅର୍ଡ଼ର କରିଛି ନା ଫୋନ୍ ହିଁ ଟୋଟାଲି ଭଲ ଚାଲୁନଥିଲା। 3 ବର୍ଷ ହେଲାଣି ଗୋଟେ ଫୋନ୍ ହିଁ ମୁଁ ୟୁଜ୍ କରୁଥିଲି। ଭାଇ ଦେଇଥିଲା ମୋତେ ତା ପକେଟ୍ ମନିରୁ ସଞ୍ଚୟ କରିକି। ତ ଭଲ ଫୋନ୍ଟି ବହୁତ ଦିନ ଗଲା, ବହୁତ ଭଲ ଚାଲୁଥିଲା। ବର୍ତ୍ତମାନ ୟୁଟ୍ୟୁବ୍ କାମ କରିବା ପାଇଁ ନା ତ ସେଇଟା ହେଉନି, ତ ମୋତେ ବାଧ୍ୟ ହେଇକି ଫୋନ୍ ଗୋଟେ ନେବାକୁ ପଡ଼ିଲା। ତ ଏଇଟା ମୁଁ ଫୋନ୍ ଆଣିଛି। ତାର ପ୍ରାଇସ୍ କେତେ କ'ଣ ତ ଆପଣମାନେ ତ ଜାଣିସାରିଥିବେ, ନାର୍ଜୋ 50 ତ ମାରିକି ଦେଖିପାରିବେ। ତ ଏଇଟା ବାଧ୍ୟ ହେଲି କିଣିବା ପାଇଁ, କାହିଁକିନା ତା ଦେହରେ ଷ୍ଟୋରେଜ୍ ବି ନାହିଁ, ମୋ ପୁରୁଣା ଫୋନ୍ରେ ଟିକେ କମିଗଲାଣି। ତ ସେଥିପାଇଁ ଏଇଟା ଆଣିଲି। ଯେହେତୁ ଆପଣମାନଙ୍କ ସହିତ ଟିକେ ଭଲ ଭିଡ଼ିଓ ଦେଇପାରିବି ଆପଣମାନଙ୍କୁ, ସେଥିପାଇଁ ଫୋନ୍ଟା କିଣିଛି। ତ ଠିକ୍ ଅଛି।
ଦେଖନ୍ତୁ, ମାଛ ଭାଜୁ ଭାଜୁ ଭାଙ୍ଗି ଦେଇଛି, ଭଲକି ଭାଜି ପାରିଲିନି, ତଥାପି ଏପଟ ପୁରା ହେଇଯାଇଛି, ପାମ୍ପଡ଼ ଭଳିଆ ବହୁତ ଟେଷ୍ଟି ହେଇଯାଇଛି। କିନ୍ତୁ ଭଲ ଲାଗିବ, ବଟ୍ ତା ଚୋପା ଛାଡ଼ି ଯାଇଛି, ଚଳିବ। ଆପଣମାନେ ତ ମୋ ଫ୍ୟାମିଲି, ଆପଣମାନଙ୍କୁ ଦେଖିବାରେ ଲାଜ ନାହିଁ। କ'ଣ କରିବା, ଆକ୍ଚୁଆଲି ମୋତେ ଟିକେ ଆଜି ମୁଁ ଭାଜିଦିଏ ଭଲ, ଆଗରୁ ବି ଭଲ ଭାଜିଥିଲି, ଆଜି ଟିକେ କେମିତି ହେଇଗଲା। ଆଉ ତ ଫାଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ। ତ ପଖାଳ ଭାତ ମାଛ ଭଜା କାହାକୁ ଭଲ ଲାଗେ କୁହନ୍ତୁ? ବହୁତ ହି ଟେଷ୍ଟି ଲାଗେ। ତ ପିଆଜ ଆଉ କଞ୍ଚା ଲଙ୍କା ସହିତ ବହୁତ ଟେଷ୍ଟି ଲାଗେ। ତ ଖାଇକି କହୁଛି କେମିତି ଲାଗୁଛି। ଆଉ ବହୁତ ଟେଷ୍ଟି ହେଇଛି। ମାଛଟା ସିନା ଉପରୁ ଚୋପାଟା ଛାଡ଼ି ଯାଇଛି, ସେସବୁ ଏମିତି ପାମ୍ପଡ଼ ଭଳିଆ ହେଇକି ରହିଛି, ଭିତରୁ ବି ସଫ୍ଟ ଅଛି, ଉପରୁ କ୍ରିସ୍ପି ଅଛି, ବହୁତ ଟେଷ୍ଟି ହେଇଛି। ତ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି।
ତ ଆକ୍ଚୁଆଲି ରୋଷେଇ କରୁ କରୁ ଗ୍ୟାସ୍ ସରିଗଲା, ଦୁଃଖ ଲାଗୁଛି। ଆକ୍ଚୁଆଲି ଏବେ ବୁଝୁଛି ମାଛ ଭଲସେ ଭାଜି ନ ହେବାର ରିଜନ୍ କ'ଣ। ଆକ୍ଚୁଆଲି ମାଛ ଭାଙ୍ଗି ଯେଉଁ ଗଲାନି କି, ସେଇଟା ଆକ୍ଚୁଆଲି ମାଛ ଭଲସେ ହିଟ୍ ପାଇପାରିଲାନି, ତାକୁ ଗ୍ୟାସ୍ଟା ହିଁ ସରିଆ ସରିଆ ହେଇଯାଇଥିଲା ଆଉ ଟିକେ ଟିକେ ଜଳୁଥିଲା, ସେଇଥିପାଇଁ ସେ ପ୍ରପର୍ ଯେହେତୁ ହିଟ୍ ନ ପାଇଲା ତ ଭାଙ୍ଗିଗଲା ସେଥିପାଇଁ। ତ ବେଶୀ ତ ଭାଙ୍ଗିନି, ଠିକ୍ଠାକ୍ ଅଛି, ତରକାରୀରେ ହେଇଯିବ, କିଛି ନାହିଁ। ବାକି ପଖାଳ ଅଛି, ମାଛ ଭଜା ହେଇଯାଇଛି, ତରକାରୀ ହେଇନି କି ଭାତ ହେଇନି। ଭାତ ତ ଯାଇ ରାତିକୁ ଦରକାର, ଏବେ ଦରକାର ନାହିଁ, କାହିଁକିନା ପଖାଳ ଖିଆ ହେବ। କିନ୍ତୁ ତରକାରୀଟା ହେଇଥାନ୍ତା, ସେଇ ଫ୍ରାଏ ଟାଇପ୍ର ହେଇଥାନ୍ତା, କିନ୍ତୁ ଗ୍ୟାସ୍ ସରିଯାଇଛି। ମୁଁ ଫୋନ୍ କରିଦେଇଛି ଏଠି ଜଣେ ଆମକୁ ଯେଉଁ ଭାଇ ଯିଏ ଗ୍ୟାସ୍ ବାଲା ଅଛନ୍ତି, ସେ ଗ୍ୟାସ୍ ଯିଏ ଡେଲିଭର ଦିଅନ୍ତି, ତ ତାଙ୍କୁ କହିଦେଇଛି, ଫୋନ୍ କରିଦେଇଛି, ସେ ଆସୁଥିବେ। ଫୋନ୍ ବି କରିଲେ କି ହଁ ଆସୁଛନ୍ତି ବୋଲି। ତ ଆସି ପହଞ୍ଚିଲେ, ଗ୍ୟାସ୍ ଦେଲେ ଯାଇ ରୋଷେଇ ହେବ। ତ କାଲି ଓଷା କରି ଆଜି ଏତେ ସବୁ କାମ କଲାବେଳକୁ ଥକି ପଡ଼ୁଛି। ବୋଉ କଥା ମନେ ପଡ଼ୁଛି। ବୋଉ ଥିଲେ ସବୁ କାମ କରିଦେଇଥାନ୍ତା, ମୁଁ ବସି ଦୁଇଟା ଖାଇ ଦେଇଥାନ୍ତି ଶାନ୍ତିରେ, ବୋଉ ଖୁଆଇ ଦେଇଥାନ୍ତା ବି। ଯେଉଁଦିନ ଓଷା କରିଥିବି ନା, ବୋଉ ପୁରା ସକାଳୁ ତା ପରଦିନ ଭାଜିକି ପୁରା ରଖିଦେଇଥିବ କିଛି ନା କିଛି ଶାଗ, କିଛି ଗୋଟେ ଭଜା ଆଉ ପଖାଳ। କହିବ ଗାଧୋଇ ସାରିକି ପଖାଳ ଖାଇବୁ, ଭଲ ଲାଗିବ। ତ ବସିକି ପଖାଳ ଖୁଆଇଦେବ, ତାପରେ ଶୋଇ ପଡ଼ିବି, ତାପରେ ଉଠିବି, ପୁରା ଭଲ ଲାଗିବ। ତ ମାଆମାନଙ୍କୁ ଆମେ ପ୍ରତି ମୋମେଣ୍ଟରେ ମିସ୍ କରୁ, କାହିଁକିନା ତାଙ୍କ ଜାଗା ଆଉ କେହି ନେଇପାରିବେନି। ତ ଛାଡ଼ନ୍ତୁ, ଦୁଃଖିତ ହେବାନି, ଆମେ କାମ କରିବା। ବୋଉ ସାଙ୍ଗେ ମନ ଦୁଃଖ ହେଲେ ବୋଉ ସାଙ୍ଗେ ଟିକେ ଫୋନ୍ କରି କଥା ହେଇଯିବା ଆଉ। ଠିକ୍ ଅଛି, ବୋଉକୁ ଫୋନ୍ କରିକି ଯାଉଛି। ଦୁଃଖ ଲାଗିଲା, ବସି ବସି ଗୀତ ଶୁଣୁଥିଲି। ଆଉ ତ ଠିକ୍ ଅଛି, ଗ୍ୟାସ୍ ଆସିସାରୁ ଆପଣମାନଙ୍କ ସହିତ ପୁଣି ରୋଷେଇ କଲା ଟାଇମ୍ରେ କଥା ହେଉଛି। ତା ଭିତରେ ଟିକେ ବୋଉ ସହିତ କଥା ହେଇଯିବା କଲ୍ରେ। ବୋଉ କ'ଣ କହିଲା ଆପଣଙ୍କୁ ନିହାତି ଜଣେଇବି। ସକାଳୁ ତ 2-3 ଥର କଥା ହେଇ ସାରିଲିଣି, କାହିଁକିନା ବୋଉର ମୋର ନା ପୁରା ଗୋଟେ ଦିନରେ 4-5 ଥର, 6 ଥର, 7 ଥର କଥା ହଉ। ବୋଉ ପୁରା ମୋ ସହିତ ଗପେ, ମୁଁ ତା ସହିତ ଗପେ। ଯେତେବେଳେ ଯେତେବେଳେ ବି ଟିକେ ଟିକେ ସମୟ ମିଳେ, ଆମେ ତାର ମୋର ଟିକେ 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 କଥା ହେଇଯାଉ। ଭାଇ ବି ସେମିତି, ଭାଇକୁ ବି ବୋଉ ସେମିତି ଫୋନ୍ କରେ, ବୋଉ ମୋତେ ବି ଫୋନ୍ କରେ ଏମିତି। ଆକ୍ଚୁଆଲି ମାଆ ମାନେ ସେମିତି, ତାକୁ ଯେତେବେଳେ ବି ଭଲ ନ ଲାଗୁଥିବ ଆମ ସହିତ ଫୋନ୍ କରି କଥା ହେବ। ମୋତେ ବି ମାନେ କେତେବେଳେ ନ ଭଲ ଲାଗିଲେ ଆମେ ବି ତା ସହିତ କଥା ହଉ। ତ ଏବେ ଦୁଃଖ ଲାଗୁଛି ଟିକେ, ଯିବା ବୋଉ ସାଙ୍ଗେ ପଚାରିବା ବୋଉ କ'ଣ କ'ଣ ରୋଷେଇ କରିଛି, କ'ଣ ନାହିଁ, ଘରେ ଆଜି କ'ଣ କ'ଣ ହେଉଛି, ଟିକେ କଥା ହେଇଯାଏ। କଥା ହେଇକି ଗ୍ୟାସ୍ ଭରା ହେଇଥିବ, ଆପଣମାନଙ୍କ ସହିତ କଥା ହେବି। ତ ବୋଉ ସହିତ କଥା ହେଲି, ଟିକେ ଭଲ ଲାଗିଲା। ବୋଉ କହୁଛି ମୁଁ ଯିବି ଖାଇବା ନେଇକି, ମନ ଦୁଃଖ କରୁଛି, କହୁଛି ଗ୍ୟାସ୍ ସରିଯାଇଛି।
ଆଉ କାହିଁକି ମୁଁ କହୁଛି ନାଇଁ, କିଛି ନାହିଁ, ମୁଁ ଏଇଠୁ ବି ଖାଇବା ଅଛି ମାର୍କେଟରୁ ମଗାଇ ଦେଇପାରିବି ଯଦି ବି ନହେଲା। ନା ନାଇଁ, ମୁଁ ନେଇକି ଯାଉଛି ଖାଇବାକୁ। ମୁଁ ତାକୁ ବହୁତ କଷ୍ଟରେ ବୁଝେଇଲି କି ନାଇଁ, ଖାଇବାକୁ ଆଣିବା କିଛି ଦରକାର ନାହିଁ, ମୁଁ ଏଇଠୁ ନେଇ ଆସିବି, କାହିଁକିନା କେତେ ଖରା ହେଉଛି, ଏତେ ବାଟରୁ ଆସିବ। ଆଉ ମୁଁ ମନା କଲି। ଭାଇ ଥିଲା, ଭାଇ ପ୍ରାୟ ସବୁବେଳେ ନେଇ ଆସେ। ଭାଇ ତ ଏବେ ବାହାରେ, ତ ଭାଇର ବି ଟ୍ରାନ୍ସଫର୍ ହେବାର ଅଛି। ତ ଜଣେଇବି ଭାଇର କ'ଣ କେଉଁଠି ଟ୍ରାନ୍ସଫର୍ ହେଉଛି, ତ ସେ ବିଷୟରେ ଜଣେଇବି କଥା ହେଲେ ଭାଇ ସହିତ। ଆଜି କଥା ହେଇକି, ସବୁଦିନ କଥା ହୁଏ। ତ ବୋଉ କହୁଥିଲା ଭୋପାଳ ବୋଧେ ଟ୍ରାନ୍ସଫର୍, ଫିର୍ ବି ଜଣେଇବି କେଉଁଠି ଟ୍ରାନ୍ସଫର୍ ହେଉଛି। ତ ବୋଉ ବହୁତ ମନ ଦୁଃଖ କରୁଥିଲା, କାନ୍ଦି ପକାଉଛି, କହୁଛି ମୋ ଛୁଆମାନେ ଏଠି ଖାଇପାରୁନାହାନ୍ତି, ମୋତେ ଭଲ ଲାଗୁନି। ମୁଁ କହିଲି କିଛି ମନ ଦୁଃଖ କରନା, ଗ୍ୟାସ୍ ଏବେ ହିଁ ଭରା ହେଇଯିବ। ତ ଗ୍ୟାସ୍ ବି ଭରା କିଛି ନାହିଁ, ସେ ଭାଇ ଭରି ଦିଅନ୍ତି ଆଉ ସାଙ୍ଗେ ସାଙ୍ଗେ ଆସିକି ଦେଇ ଦେଇ ଯାଆନ୍ତି। ତ ଭରିଦେବେ, ସେ ଯିଏ ଦେଉଛନ୍ତି, ଗ୍ୟାସ୍ ପ୍ରୋଭାଇଡ଼ କରୁଛନ୍ତି ସମସ୍ତଙ୍କୁ। ତ ବୋଉକୁ ବହୁତ କଷ୍ଟରେ ବୁଝେଇଲି। ବୋଉ କହୁଛି ଖାଇସାରିକି ଯାହା ଆଗେ ମିଲ୍ ଆଣି ଖାଇବୁ। ତ ମୁଁ ଅଲରେଡ଼ି ପଖାଳ ଖାଇଛି, ତ ଭୋକ କରିନି। ତ ଯେତିକି ଅଛି, ଗ୍ୟାସ୍ ପଳେଇ ଆସିଲା ପରେ ତରକାରୀ କରିଦେବା। ତ ମାଆ ମାନେ ସେମିତି, ସେମାନେ ସେମିତି ବ୍ୟସ୍ତ ହେବେ, ବଟ୍ କିଛି ନାହିଁ। ଆଶା କରୁଛି ସେ ଭାଇ ଏବେ ଫୋନ୍ କରିଥିଲେ, ପଳେଇ ଆସିବେ ଗ୍ୟାସ୍। ତ ବୋଉ ବହୁତ ମନ ଦୁଃଖ କଲା। ଆଉ ଘରେ ଆଜି କ'ଣ ଭୋଜି ହେଉଛି ଗାଁରେ ଜଣଙ୍କର, ତ ବାପା ସେଇଠି ଯିବେ ଖାଇବା ପାଇଁ। ତ ବୋଉ ଆଉ କ'ଣ ଘରେ ଭାତ ତରକାରୀ କରିଛି ଗୋଟେ, ସିଆକୁ ଖାଇବ। ତ ଯେତେବେଳେ ଗାଁରେ କ'ଣ ହୁଏ ନା, ମାନେ ଏକାଟିଆ ମଣିଷ ଜଣେ ଖାଇବାକୁ ପସନ୍ଦ କରେ। ତ ଗୋଟେ କ'ଣ ତରକାରୀ କରିଛି, ଭାତ କରିଛି, ସେ ଆଉ ଖାଇବ। ତ ବାକି ରାତିକି ବାପା ଆସିଲେ କ'ଣ ନନଭେଜ୍ ଆସିବ, ରୋଷେଇ ହେବ। ତ ବୋଉ ଏ କଥା କହିଲା, କଥା ହେଲା, ବହୁତ ମନ ଦୁଃଖ କରୁଥିଲା। କହିଲା ମୁଁ ଯାଉଛି ଖାଇବାକୁ ନେଇ, ବୁଝେଇଲି, ରହିଲା। ତ ଠିକ୍ ଅଛି, ବୋଧହୁଏ ଗ୍ୟାସ୍ ବାଲା କଲ୍ କରିବେ। ତ ଏବେ ତାଙ୍କ ସହିତ କଥା ହେଇକି ଗ୍ୟାସ୍ଟା ନେଇ ଆସିବା। ସେ ଆଣି ଦେଇଦେବେ ଏଇଠି। ତ ଗ୍ୟାସ୍ ଆଣି ରୋଷେଇ କରିସାରିଲେ ଆପଣମାନଙ୍କ ସହିତ କଥା ହେବି। ଗ୍ୟାସ୍ ନେଲେ, ଆଣିକି ଭରିକି ଦେବେ। ସାନୁ ମହାଶୟ କ'ଣ କରୁଛନ୍ତି ଟିକେ ଦେଖିବା। କ'ଣ କରୁଛ ସାନୁ? କାଇଁ ମୋବାଇଲ ଦେଖୁଛ? ଭଲ ଲାଗୁନି? ଭଲ ନ ଲାଗିଲେ କିଏ ମୋବାଇଲ ଦେଖେ? ଅନେଇ ଦିଅ, ଅନେଇ ଦିଅ, ଅନେଇ ଦିଅ। ଲୋ ବାପ, ତମ ସୁନ୍ଦରତାର ରହସ୍ୟ କ'ଣ ସାନୁ? ପାଉଡ଼ର, ପଣ୍ଡସ୍ ପାଉଡ଼ର, ଆଉ କ'ଣ? ଦେଖେଇ ଟିକେ, ଦେଖେଇ ମୁଁ। ଆଉ ଏମିତି ଚକଚକ କରିବାର ରହସ୍ୟ କ'ଣ ସାନୁ, କୁହ?
ସେମିତି।
ସେମିତି ଆଗରୁ ନ୍ୟାଚୁରାଲି ନା କ'ଣ? ଆଉ ସକାଳୁ ଯେଉଁ ଦି କୁଣ୍ଡୁ ପାଉଡ଼ର ମରା ହେଉଛି ଏପଟ ଗାଲରେ ସେପଟ ଗାଲରେ, ଦେଖେଇ ଦିଅ, ଦେଖେଇ ଦିଅ ଟିକେ ସ୍କିନ୍ଟା ଟିକେ ଦେଖେଇ ଦିଅ। ସ୍କିନ୍ର ରହସ୍ୟ ପଣ୍ଡସ୍ ପାଉଡ଼ର ନା? ସାନୁ କିନ୍ତୁ ଭଲ ପିଲାଟା, ଅତି ସୁନ୍ଦର।
ତ ଦେଖନ୍ତୁ, ଏବେ ହିଁ ମୋର ମାଛ ତରକାରୀ ସରିଲା। ଏଇଟା ହେଉଛି କଣ୍ଟିଆ ଆମ୍ବୁଲ ଆଳୁର ଝୋଳ। ବହୁତ ହି ସୁନ୍ଦର ସ୍ମେଲ୍ ଆଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ଆର ରେସିପି ସେୟାର କରିପାରିଲିନି, ଏଥିପାଇଁ ଆମ୍ ସରି, କାହିଁକିନା ଗ୍ୟାସ୍ ହିଁ ନଥିଲା। ଗ୍ୟାସ୍ ଆସିଲା ଡେରିରେ, ଆଉ ଗ୍ୟାସ୍ ଆସିଲା ଆଉ ମୁଁ ଫଟାଫଟ ରୋଷେଇ କଲି। ତ କାହିଁକିନା ବହୁତ ଡେରି ହେଇଗଲାଣି, ଟ୍ୟୁସନ୍ ବି ଯିବାକୁ ପଡ଼ିବ। ତ ପିଲାମାନେ ବି ଆସିବେ, ପଢ଼େଇବି। ଅଲରେଡ଼ି ହେଲାଣି ଆସି 3:30, ତ ଖାଇବି, ଡେରି ହେଲାଣି। ଆଜି ଦେହ ବି ଭଲ ଲାଗୁନି। ତ ବାସ୍ ଆପଣମାନଙ୍କୁ ଏଇଟା ଦେଖେଇ ଦେଉଛି, ଆଉ କେବେ ଏହାର ରେସିପି ସେୟାର କରିବି। ଦେଖନ୍ତୁ ଗ୍ରେଭି କେତେ ସୁନ୍ଦର ହେଇଛି। ଏଇଟା ହେଉଛି ତା'ର ଗ୍ରେଭି, ବହୁତ ହି ବହୁତ ଟେଷ୍ଟି ହେଇଛି। ତ ଆପଣମାନଙ୍କ ସହିତ ଏଇ ଦେଖନ୍ତୁ, ଏଇଟା ହେଉଛି ଗ୍ରେଭି, ଆଳୁ ଆମ୍ବୁଲ ଝୋଳ, ବହୁତ ହି ଟେଷ୍ଟି ହେଇଛି। ତ ଆକୁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି।
ଲୁ ଏ ଅଳତା ନାଇଛି ଆମ ଧନଟା। ଦେଖେଇ ଦେଖେଇ, ହାତ ଦେଖେଇ ଆଗେ। ଇଲୋ ଇଲୋ ଇଲୋ, ନିଜେ ଲଗେଇଛ ବା? ସୁନ୍ଦରୀଟା ଆମ ଧନଟା ଲଗେଇ ଦେଇଛି ଆଉ ସୁନ୍ଦର ଦେଖାଯାଉଛି। ଆଉ ପାଦ ଦେଖେଇ, ପାଦ ଦେଖେଇ। ନା, ଆମର ପୁରା ଲକ୍ଷ୍ମୀ ପାଦ ଭଳିଆ ଆମ ଗେଲୁ ପାଦ, ଆଉ ସୁନ୍ଦର ଦେଖାଯାଉଛି। ଆଉ ରାଜୁ, କ'ଣ ଧରି ଖେଳୁଛୁ? ମୋବାଇଲ। ଆଉ ଏଇଟା କ'ଣ ଇୟର ଫୋନ୍? ହେଲା ଆଉ ସେ କି ମୋବାଇଲ ଟିକେ ଦେଖିବା। ଆଚ୍ଛା, ଏଇ ମୋବାଇଲ। ହଉ ହଉ, ଭଲ ଭଲ। ଏଇଟା ଓପୋ ମୋବାଇଲ। ହଉ ହଉ, ଭଲ ଭଲ।
ତ ଏବେ ଖାଇବା। ବହୁତ ଗୁଡ଼ା ତରକାରୀ ରହିଯାଇଛି, କାହିଁକିନା ଲଞ୍ଚରେ ଖାଇଲିନି, ପଖାଳ ଖାଇଲି, ତ ସେଇଥିପାଇଁ ଲଞ୍ଚରେ ସେଥିପାଇଁ ଆପଣଙ୍କୁ ଦେଖାଇ ପାରିଲିନି। ତ ବଟ୍ ଆଜି ତରକାରୀ ବହୁତ ଟେଷ୍ଟି ହେଇଛି। ରାତିରେ ହିଁ ସବୁ ଖାଇବାକୁ ପଡ଼ିବ। ଭାତ ସେଥିପାଇଁ ଅଳ୍ପ ଟିକେ ଆଣିଛି। ତ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ବହୁତ ହି ସୁନ୍ଦର ହେଇଛି ତରକାରୀ।
ମାଛ। ତ ଏବେ ମୁଁ ଖାଇକି କହୁଛି କେମିତି ହେଇଛି। ୱାଓ, ବହୁତ ଟେଷ୍ଟି ହେଇଛି। ବିଶେଷ କରି ଏଇ ଯେଉଁ ଗ୍ରେଭିଟା, ଯେଉଁଟା ଆମ୍ବୁଲ ପଡ଼ିକି ହେଇଛି। ଆକ୍ଚୁଆଲି ବାହାର ଲାଇଟ୍ ଏତେ ଭଲ ନୁହଁ, ଆଇଁଷ ରୁମ୍ ଭିତରୁ ନେବିନି ବୋଲି ଏମିତି ଦେଖାଯାଉଛି, ବଟ୍ ବହୁତ ହି ଟେଷ୍ଟି ହେଇଛି। ପୁରା ରେଡ଼୍ ରେଡ଼୍ କଲର୍, ବହୁତ ହି ଟେଷ୍ଟି ହେଇଛି। ବାସ୍, ଏଇ ଝୋଳଟା ବହୁତ ଟେଷ୍ଟି ଲାଗୁଛି। ଏଇ ଯେଉଁ ଗ୍ରେଭିଟା ହେଇଛି, ଯେଉଁ ଆମ୍ବୁଲ ଆଉ ଟମାଟୋର ଫ୍ଲେଭର୍ ବହୁତ ବଢ଼ିଆ ଲାଗୁଛି। ଏବେ ବନେଇକି ସିଓର ଖାଆନ୍ତୁ, ଟମାଟୋ ଆଉ ଆମ୍ବୁଲ ଦେଇକି ମାଛର, କଣ୍ଟିଆ ମାଛ ଟମାଟୋ ଆମ୍ବୁଲ ଝୋଳ। ଠିକ୍ ଅଛି, ଖାଇସାରି କଥା ହେବା। ଆପଣମାନେ ଡିନରରେ କ'ଣ ଖାଇଲେ ନିଶ୍ଚିନ୍ତ ଜଣାନ୍ତୁ। ତ ସବୁ କାମ ସରିଲା। ଆଜି ବହୁତ ହି କାମ ଥିଲା, ଟ୍ୟୁସନ୍ କାମ ଆଉ ଗ୍ୟାସ୍ ବି ସରିଗଲା। ଏମିତିରେ ବି କାଲି ଓଷା ଥିଲା, ତ ବହୁତ ୱିକ୍ ଲାଗୁଥିଲା। ତ ଏବେ ପାଣି ଫାଣି ପିଇଛି, ଖାଇଛି, ତ ପ୍ରପର୍ ପୁରା ସୁସ୍ଥ ଅଛି। ଆଉ ଗ୍ୟାସ୍ ବି ଭରା ହେଇଗଲା, ଟ୍ୟୁସନ୍ ବି ସବୁ କମ୍ପ୍ଲିଟ୍ ହେଇଯାଇଛି, ତ ସବୁ ଠିକ୍ଠାକ୍ ଏବେ। ଆଉ ବର୍ତ୍ତମାନ ପୁଣି କୌଣସି ଟେନସନ୍ ନାହିଁ। ତ କାଲି ପାଇଁ କାଲି ମର୍ଣ୍ଣିଂରେ ଉଠିବା, ଭଲସେ ପୁଣି ଟ୍ୟୁସନ୍ କରିବା, ସବୁ କାମ କରିବା। ଆପଣମାନଙ୍କ ସହିତ ନୂଆ ବ୍ଲଗ୍ ମଧ୍ୟ ଆଣିବି। ତ ଆପଣମାନେ ଯେଉଁମାନେ ଓଷା କରିଥିଲେ, ଠିକ୍ଠାକ୍ ଖାଇଲେଣି ନା ନାହିଁ, ନିଜର କେୟାର ନେଉଛନ୍ତି ନା ନାହିଁ, ନିଅନ୍ତୁ ଆଉ ପ୍ରପର୍ ପାଣି ପିଅନ୍ତୁ, ନିହାତି ଭଲ ଲାଗିବ। ଯଦି ୱିକ୍ ଲାଗୁଥାଏ, ତ ବଡ଼ି ହାଇଡ୍ରେଟେଡ଼୍ ହେଲେ ଭଲ ଲାଗିବ। ହଁ, ତାପରେ ଆଉ ଗୋଟେ କଥା ମଧ୍ୟ କହିବି, ଆମର ଯେଉଁ ପୁରୁଣା ପୁରାଣ ବା ପୁରୁଣା ରିଚୁଆଲ୍ସ ଯେଉଁ ସବୁ ରହିଛି, ପ୍ରଥା ପରମ୍ପରା ଉପବାସ ରହିବାର, ତ ସେଇଟା ବହୁତ ହି ଭଲ ମଡ଼ର୍ଣ୍ଣ ସାଇନ୍ସ ଅନୁସାରେ। କାହିଁକିନା ଆମେ ଯଦି ମଝିରେ ମଝିରେ କେବେ କେବେ ଫାଷ୍ଟିଂ କରିବା ନା, ଆମ ବଡ଼ି ଡିଟକ୍ସିଫାଏ ହୁଏ, ତ କୌଣସି ଅସୁବିଧା ନାହିଁ। ଆ ଉପରେ ମୁଁ ଗୋଟେ ପ୍ରପର୍ ଭିଡ଼ିଓ ବୁଝେଇକି ଆଣିବି, କାହିଁକିନା ଆଜି ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ନିହାତି ବୁଝେଇବି, କାହିଁକିନା ଯାହା ଆମ ପୂର୍ବପୁରୁଷମାନେ କରିଯାଇଛନ୍ତି ସବୁ କିଛି ବହୁତ ଭଲ। ଆମେ ଚନ୍ଦନ ଆଉ ସିନ୍ଦୁର ଲଗାଇବା ଠାରୁ ଆରମ୍ଭ କରି ଆମର ପାଣି ପିଇବା ପର୍ଯ୍ୟନ୍ତ, ଓଷା କରିବା ପର୍ଯ୍ୟନ୍ତ ସବୁ ଜିନିଷ ଭଲ। ତମ୍ବା ପାତ୍ରରେ ପାଣି ପିଇବା ଠାରୁ ଆରମ୍ଭ କରି ଯେଉଁ ଯେଉଁ ସବୁ ରିଚୁଆଲ୍ସ, ସୂର୍ଯ୍ୟଙ୍କୁ ପାଣି ଟେକିବା ସହିତ ରିଲେଟେଡ଼୍ କରି ବହୁତ କିଛି ଉପାଦେୟତା ଅଛି ଆମ ପୂର୍ବପୁରୁଷମାନଙ୍କର କଥାରେ, ସେଇମାନେ ସେଥିପାଇଁ ହିଁ କରିଯାଇଛନ୍ତି। ତ ମୁଁ ନିଶ୍ଚିନ୍ତ ଜଣେଇବି। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଆପଣମାନେ ସବୁବେଳେ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ପାଣି ପିଉଥାନ୍ତୁ ଆଉ ଆପଣମାନଙ୍କୁ ଓଡ଼ିଆ ଝିଅକୁ ସପୋର୍ଟ କରନ୍ତୁ। ଯେଉଁମାନେ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଏବଂ ଆପଣମାନେ ପ୍ରପର୍ କେୟାର ନିଅନ୍ତୁ ନିଜର। ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ମୁଁ ଭଗବାନଙ୍କୁ ଡାକୁଛି, କାହିଁକିନା ଆପଣମାନେ ଭଲରେ ରହିଲେ, ସବୁବେଳେ ହସିଲେ, ଖୁସି ହେଲେ ଆପଣମାନଙ୍କ ଲିପିମୟ ଲିଙ୍କା ଖୁସି ହେବ, ଆପଣମାନଙ୍କ ସ୍ନେହର ଲିପି। ତ ନିଶ୍ଚିତ ମୁଁ ଖୁସି ହେବି ଆପଣମାନଙ୍କୁ ଖୁସି ଦେଖିଲେ। ତ ମୋର ସମସ୍ତ ଭିଉଅର୍, ସମସ୍ତ ସବସ୍କ୍ରାଇବର୍, ସମସ୍ତ ଦର୍ଶକ ବନ୍ଧୁ ସବୁବେଳେ ଖୁସି ଥାଆନ୍ତୁ, ଏହା ମୋର ଭଗବାନଙ୍କ ପ୍ରାର୍ଥନା। ତ ଆଜି ପାଇଁ ଏତିକି, କାଲି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।